ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ଅରୁଆ ଚାଉଳ। ଏଇ ଅରୁଆ ଚାଉଳରେ ଆଜି ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଅରୁଆ ଚାଉଳରେ କ'ଣ ରେସିପି ବନଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ବେଲାରେ ପାଣି ଆଣିଛି ହାରି। ଏ ପାଣିରେ ଏବେ ଅରୁଆ ଚାଉଳ ପକେଇବା। ଏବେ ଅରୁଆ ଚାଉଳ ଭିଜିବାକୁ ଅଧଘଣ୍ଟେ ଛାଡ଼ିଦେବା। ଅଧଘଣ୍ଟେ ହେଇଗଲାଣି, ଏ ଅରୁଆ ଚାଉଳ ଭିଜିଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ପାଣି ଅଳ୍ପ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି, ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ଗୁଆ ଘିଅ ପକେଇବା, ଏବେ ଜିରା ଅଳ୍ପ ପକେଇବା, ତେଜପତ୍ର ଅଳ୍ପ ପକେଇବା, ଗୋଟା ଗୋଲମରିଚ ଅଳ୍ପ ପକେଇବା। ଏବେ ପାଣି ଦେବା। ନଡ଼ିଆ ଅଳ୍ପ ଛୋଟ ଛୋଟ କରିକି କାଟି ଦେଇଛି, ଏବେ କଟା ନଡ଼ିଆ ପକେଇବା। ଗୁଜୁରାତି ଦୁଇଟା ଛେଚି ଦେଇଛି, ଏବେ ଏଥିରେ ପକେଇବା। ଏବେ ଗୁଡ଼ ଅଳ୍ପ ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ଏ ଫୁଟିଗଲାଣି। ଏବେ ଯେଉଁ ଅରୁଆ ଚାଉଳ ବାଟିଛେ, ଏବେ ବଟା ଅରୁଆ ଚାଉଳ ପକେଇବା। ଏମିତି ଅଳ୍ପ ଅଳ୍ପ ପକେଇକିନି ଘାଣ୍ଟିବା। ଏବେ ଫୁଟିବାକୁ 5-6 ମିନିଟ୍ ଛାଡ଼ିଦେବା। 5-6 ମିନିଟ୍ ହେଇଗଲାଣି, ଏ ପୁରା ଭଲସେ ଫୁଟିଗଲାଣି। ଏବେ ଗୋଲମରିଚ ଗୁଣ୍ଡ ଅଳ୍ପ ପକେଇଦେବା। ଏବେ ପୁରା ରେଡି ହେଇଗଲା ବଢଓଷା ଅଟକାଳୀ, ପୁରା ରେଡି। ନିଅ, ଟେଷ୍ଟ କର।
ଏ ଦିନ ଆଜି କ'ଣ ବନେଇଛ?
ବଢଓଷା ଅଟକାଳୀ।
ଆଜି ବଢଓଷା ଅଟକାଳୀ ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ବଢଓଷା ଅଟକାଳୀ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ବଢଓଷା ଅଟକାଳୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।